ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ ଆଟ୍ 9 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ପ୍ରଥମେ ହେଡଲାଇନ୍ସ ଉପରେ ଟିକେ ନଜର ପକାଇବା। 8 ପୂର୍ବତନ ଭାରତୀୟ ନାବିକଙ୍କୁ କତାରରେ ମୃତ୍ୟୁ ଦଣ୍ଡାଦେଶ ମାମଲା। ଦଣ୍ଡାଦେଶ ବିରୋଧରେ ଅପିଲ କଲା ଭାରତ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚିଙ୍କ ସୂଚନା, କତାର କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଭାରତୀୟ ଅଧିକାରୀ। ଘନେଇଲା ପ୍ରଶ୍ନ ପାଇଁ ଲାଞ୍ଚ ମାମଲା, ବଢ଼ିଲା ସାଂସଦ ମହୁଆ ମୈତ୍ରୀଙ୍କ ଅଡୁଆ। ସଦସ୍ୟତା ରଦ୍ଦ ପାଇଁ ସୁପାରିଶ କଲା ଲୋକସଭାର ଏଥିକ୍ସ କମିଟି। କଠୋର ଦଣ୍ଡବିଧାନ ପାଇଁ 500 ପୃଷ୍ଠାର ରିପୋର୍ଟରେ କରିଥିଲା ଉଲ୍ଲେଖ। କାଲି ବାଚସ୍ପତିଙ୍କୁ ଦିଆଯିବ ରିପୋର୍ଟ। ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 27ରେ ପାରାଦୀପରେ ହେବାକୁ ଥିବା ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ ମହାମହିମ। ମ୍ୟାଡାମ ପ୍ରେସିଡେଣ୍ଟଙ୍କ ଗସ୍ତ କାର୍ଯ୍ୟସୂଚୀ ସମ୍ପର୍କରେ ସ୍ପଷ୍ଟ କଲା ରାଷ୍ଟ୍ରପତି ଭବନ। ଆସନ୍ତା ଡିସେମ୍ବର 4 ତାରିଖରୁ ସଂସଦର ଶୀତକାଳୀନ ଅଧିବେଶନ। 22 ଯାଏଁ 19 ଦିନ ଧରି ଚାଲିବ 15ଟି ସେସନ। ବିଭିନ୍ନ ପ୍ରସଙ୍ଗରେ ପୁଣି କେନ୍ଦ୍ର ସରକାରଙ୍କୁ ହଲ୍ଲାପଟା କରିପାରନ୍ତି ବିରୋଧୀ। ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବାର ସମ୍ଭାବନା। ସାଂସଦ ଏବଂ ବିଧାୟକଙ୍କ ବିରୋଧରେ ଥିବା ଅପରାଧିକ ମାମଲାର ଶୀଘ୍ର ହେଉ ଫଇସଲା ଏବଂ ଦଣ୍ଡବିଧାନ। ସ୍ୱତନ୍ତ୍ର ବେଞ୍ଚ ଗଠନ ପାଇଁ ହାଇକୋର୍ଟ ଏବଂ ଜିଲ୍ଲା କୋର୍ଟକୁ କହିଲେ ସୁପ୍ରିମକୋର୍ଟ। 24 ଭୋଟ ପୂର୍ବରୁ କୋର୍ଟଙ୍କ ରାୟ ପରେ ଛାନିଆ କ୍ରାଇମ୍ ରେକର୍ଡ ଥିବା ନେତା। ଜୋର ଧରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ସହିତ ଚାରିଦ୍ୱାର ଖୋଲିବାର ଦାବି। ସାରା ରାଜ୍ୟରେ ସଂକୀର୍ତ୍ତନ ସତ୍ୟାଗ୍ରହ କରି କଂଗ୍ରେସ ନେତାଙ୍କ ଖୋଳ, ଝାଞ୍ଜ ଏବଂ ଗିନିମାଡ଼। ବିଜେପି ମଧ୍ୟ ଦୋହରାଇଲା ସମାନ ଦାବି। ବିଜେଡି କହିଲା ସବୁ ନିର୍ବାଚନ ପାଇଁ। ଠୁଳ କରିଥିଲେ କୁବେର ଭଳି ସମ୍ପତ୍ତି, ଅୟସ କରୁଥିଲେ ଜୀବନ। ବଲାଙ୍ଗୀର ଆୟୁର୍ବେଦିକ କଲେଜ ଅଧ୍ୟକ୍ଷଙ୍କଠାରୁ ମିଳିଲାଣି 16ଟି ପ୍ଲଟ୍, 3 କୋଠା, 3 ଦାମୀ କାର୍ ସହିତ 50 ଲକ୍ଷର ଜମା। ସେପଟେ ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ହସ୍ପିଟାଲରୁ ଘରର ହାଣ୍ଡିଶାଳ ଯାଏଁ ସବୁଠି ସହଜରେ ଉପଲବ୍ଧ ହେବ ପୁଷ୍ଟିକର ଶସ୍ୟ ମାଣ୍ଡିଆ। ଭୁବନେଶ୍ୱରରେ ଅନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀରେ ଘୋଷଣା। ମୋମୋରେ ମଧ୍ୟ ରହିବ ମିଲେଟ୍। 30ଟି ବ୍ଲକରେ ମିଲେଟ୍ ଚାଷ ସହିତ ଯୋଡ଼ି ହୋଇଛନ୍ତି 2 ଲକ୍ଷ ଚାଷୀ। ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। କତାରରେ 8 ପୂର୍ବତନ ଭାରତୀୟ ନାବିକଙ୍କୁ ମୃତ୍ୟୁ ଦଣ୍ଡାଦେଶ ମାମଲାରେ ଭାରତର ଅପିଲ। ଦଣ୍ଡାଦେଶ ବିରୋଧରେ କତାର କର୍ତ୍ତୃପକ୍ଷଙ୍କ ନିକଟରେ ଅପିଲ କରାଯାଇଛି। ଏହି ଭାରତୀୟ ନାଗରିକମାନଙ୍କୁ ସମସ୍ତ ପ୍ରକାର ଆଇନଗତ ଏବଂ ଦୂତାବାସ ସ୍ତରୀୟ ସହାୟତା ଯୋଗାଇ ଦିଆଯିବ ବୋଲି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି। ଏନେଇ କତାର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଉଥିବା ବାଗଚି ସୂଚନା ଦେଇଛନ୍ତି। କତାରରେ ମୃତ୍ୟୁ ଦଣ୍ଡାଦେଶ ପାଇଥିବା 8 ପ୍ରାକ୍ତନ ନାବିକଙ୍କ ମଧ୍ୟରେ ଭାରତୀୟ ନୌସେନାରେ କାର୍ଯ୍ୟ କରିଥିବା କିଛି ଫ୍ରଣ୍ଟଲାଇନ୍ ୱାରସିପର ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ଅଛନ୍ତି। କତାରରେ ଭାରତୀୟ ନୌସେନାର 8 ଜଣ ପୂର୍ବତନ ନାବିକଙ୍କୁ ଗତ ବର୍ଷେ ହୋଇଯିବ ଅଟକ ରଖାଯିବା ସହିତ ଗତ ଅକ୍ଟୋବର 26 ତାରିଖରେ ସେମାନଙ୍କ ବିରୋଧରେ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଥିଲେ କତାରର ଏକ କୋର୍ଟ। ସେମାନଙ୍କ ବିରୋଧରେ ଅଭିଯୋଗ କ'ଣ ସେ ନେଇ କିଛି ସ୍ପଷ୍ଟ କରାଯାଇନି। ତେବେ ସେମାନେ ଗୁପ୍ତଚରୀ ବୃତ୍ତିରେ ଲିପ୍ତ ଥିବା ନେଇ କୁହାଯାଉଛି।
एक कोर्ट ऑफ फर्स्ट इंस्टेंस होता है कतर में, जिन्होंने 26 अक्टूबर को जजमेंट दिया था। ये 8 इंडियन एम्प्लॉय जो थे अल्दारा कंपनी के, जजमेंट कॉन्फिडेंशियल है और सिर्फ लीगल टीम के साथ शेयर किया गया है। वो अब अगला लीगल स्टेप्स जो हैं उसके बारे में उस पर जांच कर रहे हैं। एक अपील फाइल की गई है और हम भी कतरी अथॉरिटीज के साथ इस मामले में संपर्क बनाए हुए हैं। 7 नवंबर को हमारी एम्बेसी को एक और राउंड ऑफ कॉन्सुलर एक्सेस मिली, जो हम मिले उन 8 लोगों से, और हम उनके फैमिली मेंबर्स के साथ भी कांटेक्ट में हैं और हम जितना हो सके लीगल और कॉन्सुलर असिस्टेंस हम उनको देते रहेंगे।
ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ଫସିଥିବା ଟିଏମସି ସାଂସଦ ମହୁଆ ମୈତ୍ରୀଙ୍କ ପାଇଁ ବଢୁଛି ଅଡୁଆ। ମହୁଆଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ କରୁଥିବା ସଂସଦୀୟ ଏଥିକ୍ସ କମିଟି ତାଙ୍କୁ ସଂସଦରୁ ବହିଷ୍କାର କରିବାର ସୁପାରିଶକୁ ଅନୁମୋଦନ କରିଛି। ଏଥିକ୍ସ କମିଟି ମହୁଆ ମୈତ୍ରଙ୍କ କାର୍ଯ୍ୟକୁ ଅତ୍ୟନ୍ତ ଆପତ୍ତିଜନକ, ଅନୈତିକ, ସାଂଘାତିକ ଏବଂ ଅପରାଧିକ ବୋଲି କହିଛି। ଏଥିସହିତ ତାଙ୍କ ପ୍ରତି କଠୋର ଦଣ୍ଡବିଧାନ କରିବା ଲାଗି ଦାଖଲ କରିଥିବା 500 ପୃଷ୍ଠା ସମ୍ବଳିତ ରିପୋର୍ଟରେ ଏଥିକ୍ସ କମିଟି କହିଛି। କମିଟି କହିଛି ଯେ ମହୁଆ ମୈତ୍ର ସଂସଦର ୟୁଜର ଆଇଡି ଅନଧିକୃତ ବ୍ୟକ୍ତିମାନଙ୍କ ସହିତ ସେୟାର କରିଛନ୍ତି। ବ୍ୟବସାୟୀ ଦର୍ଶନ ହୀରାନନ୍ଦାନୀଙ୍କଠାରୁ ଅର୍ଥ ଏବଂ ଉପହାର ଗ୍ରହଣ କରିଛନ୍ତି। ଏହା ସାଂଘାତିକ ଅପକର୍ମ, ଯାହା ପ୍ରତି କଠୋର ଦଣ୍ଡବିଧାନ ଆବଶ୍ୟକ। 6 ଜଣ ସଦସ୍ୟ ଏହି ସୁପାରିଶ ସପକ୍ଷରେ ଭୋଟ ଦେଇଥିବା ବେଳେ 4 ଜଣ ବିପକ୍ଷରେ ଭୋଟ ଦେଇଥିଲେ। କମିଟିର ଅଧ୍ୟକ୍ଷ ବିନୋଦ ସୋନାକର କହିଛନ୍ତି ଯେ ଏହି ରିପୋର୍ଟ ଆସନ୍ତାକାଲି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ପ୍ରଦାନ କରାଯିବ। ମହୁଆଙ୍କ ବିରୁଦ୍ଧରେ ଯାହା ବି କାର୍ଯ୍ୟାନୁଷ୍ଠାନ ହେବ ତାହା ବାଚସ୍ପତି ବିର୍ଲା ନିର୍ଣ୍ଣୟ କରିବେ ବୋଲି ସୁନାକର ସୂଚନା ଦେଇଛନ୍ତି। ଟଙ୍କା ବଦଳରେ ଲୋକସଭାରେ ପ୍ରଶ୍ନ ପଚାରିବା ମାମଲାରେ ଗତ 2 ତାରିଖରେ ଏଥିକ୍ସ କମିଟିରେ ହାଜର ହୋଇଥିଲେ ମହୁଆ ମୈତ୍ର। ହେଲେ ବୈଠକ ଅଧାରୁ ମହୁଆ ତମତମ ହୋଇ କମିଟି ସମ୍ମୁଖରୁ ଉଠି ଚାଲି ଆସିଥିଲେ। ଏଥିକ୍ସ କମିଟି ତାଙ୍କୁ କିଛି ବ୍ୟକ୍ତିଗତ ଏବଂ ଅନୈତିକ ପ୍ରଶ୍ନ ପଚାରିଥିବାର ସେ ଗଣମାଧ୍ୟମକୁ କହିଥିଲେ।
कि rules of procedure of conduct of business in Lok Sabha, इसका जो 275 सेक्शन है, धारा है, सब सेक्शन 2, इसे हम सब पढ़ें और उसके अनुसार हमें अपनी सीमा में रहना है, हमें अपनी जो जॉब चार्ट है उसे देखकर काम करना है। तो कहीं ना कहीं इन सब का उल्लंघन हुआ, इस तरह की सीख हमें निश्चित तौर पर मिलेगी।
ଆସନ୍ତା 27 ତାରିଖରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ପାରାଦୀପ ଆସି ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ। ପାରାଦୀପ ବନ୍ଦର ପକ୍ଷରୁ ଆୟୋଜନ କରାଯାଇଥିବା ବୋଇତ ବନ୍ଦାଣ ଉତ୍ସବରେ ରାଷ୍ଟ୍ରପତି ଯୋଗ ଦେବାକୁ ଓଡ଼ିଶା ଆସୁଥିବା ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ସାଂସଦ ଏବଂ ବିଧାୟକଙ୍କ ବିରୋଧରେ ଥିବା ଅପରାଧ ମାମଲାରେ ଶୀଘ୍ର ଶୁଣାଣି କରି ଦଣ୍ଡ ଦିଅ, ଏଥିପାଇଁ ସ୍ୱତନ୍ତ୍ର ବେଞ୍ଚ ଗଠନ ସହିତ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଜନସ୍ୱାର୍ଥ ଆବେଦନର ଶୁଣାଣି କରି ସମସ୍ତ ହାଇକୋର୍ଟ ଏବଂ ଜିଲ୍ଲା କୋର୍ଟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମାମଲାଗୁଡ଼ିକ ବର୍ଷ ବର୍ଷ ଧରି ପଡ଼ି ରହୁଥିବାରୁ ଅଭିଯୁକ୍ତ ଜନପ୍ରତିନିଧି ଏହାର ଅହେତୁକ ଫାଇଦା ନେଉଥିବାର ଆବେଦନକାରୀ ଦର୍ଶାଇଥିଲେ। ଏପଟେ 2024 ନିର୍ବାଚନ ପୂର୍ବରୁ ସର୍ବୋଚ୍ଚ କୋର୍ଟଙ୍କର ଏହି ନିର୍ଦ୍ଦେଶନାମା ଅପରାଧ ମାମଲା ଥିବା ନେତାଙ୍କୁ ଛାନିଆ କରିଛି। ଦେଶର ସବୁ ସାଂସଦ ଏବଂ ବିଧାୟକଙ୍କ ବିରୁଦ୍ଧରେ ଥିବା ଅପରାଧ ମାମଲାର ତୁରନ୍ତ ବିଚାର ହେଉ, ଏଥିପାଇଁ ହାଇକୋର୍ଟ ଏବଂ ଜିଲ୍ଲା କୋର୍ଟରେ ଗଠନ ହେଉ ସ୍ୱତନ୍ତ୍ର ବେଞ୍ଚ। ସାଂସଦ ଏବଂ ବିଧାୟକଙ୍କ ବିରୁଦ୍ଧରେ ଚାଲିଥିବା ଅପରାଧ ମାମଲାର ଶୀଘ୍ର ଶୁଣାଣି ସାରି ଉଚିତ ଦଣ୍ଡବିଧାନ ପାଇଁ ଉଚ୍ଚ ନ୍ୟାୟାଳୟ ଏବଂ ଜିଲ୍ଲା କୋର୍ଟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। 2016ରେ ଆଇନଜୀବୀ ଅଶ୍ୱିନୀ ଉପାଧ୍ୟାୟଙ୍କ ପକ୍ଷରୁ ଆଗତ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ମୃତ୍ୟୁଦଣ୍ଡ, ଆଜୀବନ ସଜା କିମ୍ବା 5 ବର୍ଷରୁ ଅଧିକ ସମୟ ଧରି ଗଡ଼ୁଥିବା ମାମଲାଗୁଡ଼ିକୁ ପ୍ରାଥମିକତା ଭିତ୍ତିରେ ବିଚାର କରାଯାଉ। ତେବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏଥିପାଇଁ କୌଣସି ସ୍ୱତନ୍ତ୍ର ସମୟସୀମା ଧାର୍ଯ୍ୟ କରିନାହାନ୍ତି। ଟ୍ରାଏଲ୍ କୋର୍ଟଗୁଡ଼ିକ ପାଇଁ ଏନେଇ ୟୁନିଫର୍ମ ଗାଇଡ୍ଲାଇନ୍ ପ୍ରସ୍ତୁତ କରିବା କଷ୍ଟ ବୋଲି କହିଛନ୍ତି ଖଣ୍ଡପୀଠ। ତେବେ ସମସ୍ତ ହାଇକୋର୍ଟ ନିଜ ଆଡ଼ୁ ପଦକ୍ଷେପ ନେଇ ଏଭଳି ମାମଲାଗୁଡ଼ିକୁ ତାଲିକାଭୁକ୍ତ କରି କିଭଳି ତ୍ୱରିତ ଫଇସଲା ହୋଇପାରିବ ସେ ଦିଗରେ ଯଥାସମ୍ଭବ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ଟ୍ରାଏଲ୍ କୋର୍ଟଗୁଡ଼ିକ ଏଥିପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ସୁବିଧା ନିଶ୍ଚିତ କରିବା ସହିତ ହାଇକୋର୍ଟଗୁଡ଼ିକ ସେମାନଙ୍କ ୱେବସାଇଟ୍ରେ ଏଭଳି ମାମଲା କେବେ ଦାୟର ହୋଇଥିଲା ତାକୁ ସ୍ୱତନ୍ତ୍ର ଭାବରେ ଦର୍ଶାଇବାକୁ କୋର୍ଟ କହିଛନ୍ତି।
सभी हाई कोर्ट को डायरेक्शन दिया है माननीय सुप्रीम कोर्ट ने कि आप अपने अपने हाई कोर्ट में एक स्पेशल बेंच बनाइए और अपने अपने राज्य के एमएलए एमपी की केसेस की मॉनिटरिंग करते रहिए। पूरे देश की जो डिस्ट्रिक्ट कोर्ट्स हैं उनके चीफ जस्टिस को भी इसमें डायरेक्शन है कि आप जो डिस्ट्रिक्ट जज हैं वो भी लगातार देखते रहेंगे। एमएलए एमपी के केस जो गंभीर मामले हैं पहले उनको सुना जाएगा, गंभीर के बाद जो 5 साल तक की सजा वाले हैं वो सुने जाएंगे।
ରାଜନୀତି ନେତାମାନେ ବିଭିନ୍ନ ଆଳରେ ବିଭିନ୍ନ ବଡ଼ ବଡ଼ ଓକିଲଙ୍କୁ ଧରିକିରି ସେ କେସ୍ଟାକୁ ଲମ୍ବିତ କରିଦେଉଛନ୍ତି, ଲମ୍ବା କରିଦେଉଛନ୍ତି, ସରୁନାହିଁ। ତେଣୁ ଭିକ୍ଟିମକି ଆମେ ନ୍ୟାୟ ଦେଉନି। ଦ୍ୱିତୀୟତଃ ହେଉଛି ସେମାନେ ଯେତେବେଳେ ରାଜନୈତିକ କ୍ଷମତା ପାଉଛନ୍ତି, କ୍ଷମତା ପାଇକିରି ସାକ୍ଷୀମାନଙ୍କୁ ପ୍ରତ୍ୟକ୍ଷ ବା ପରୋକ୍ଷରେ ପ୍ରଭାବିତ କରୁଛନ୍ତି, ନ୍ୟାୟିକ ପ୍ରକ୍ରିୟାକୁ ବାଧା ସୃଷ୍ଟି କରୁଛନ୍ତି।
ନଜର ପକାନ୍ତୁ ଓଡ଼ିଶାର ଅପରାଧ ମାମଲା ଥିବା ନେତାଙ୍କ ସଂଖ୍ୟା କେତେ। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ବା ଏଡିଆର୍ ଜୁଲାଇ ମାସରେ ପ୍ରକାଶ କରିଥିବା ତଥ୍ୟ ଅନୁସାରେ 64 ଜଣ ବିଧାୟକଙ୍କ ବିରୋଧରେ ରହିଛି ଅପରାଧ ମାମଲା। ଏଗୁଡ଼ିକ ମଧ୍ୟରୁ 2ଟି ହତ୍ୟା ମାମଲା ହୋଇଥିବା ବେଳେ ଅନ୍ୟ 46ଟି ଗୁରୁତର ମାମଲା। ସେହିପରି ଏହି 64 ବିଧାୟକଙ୍କ ମଧ୍ୟରେ ଶାସକ ବିଜେଡିର ଅଛନ୍ତି 45। ଏପଟେ ସୁପ୍ରିମକୋର୍ଟଙ୍କ ଏଭଳି ନିର୍ଦ୍ଦେଶ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ଦଳ।
ଏଠି ଶାସକ ଦଳର 40ରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁରେ ବିଭିନ୍ନ ମାମଲା ରହିଛି। କାହା ନାଁରେ 10 ମାମଲା, କାହା ନାଁରେ 12 ମାମଲା, ବିଭିନ୍ନ ପ୍ରକାର ମାମଲା ରହିଛି। ଏ ମାମଲା ଯେତେବେଳେ ଚାଲିବ, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଗୋଟେ ଆଶ୍ୱସ୍ତି ମିଳିବ। ସେ ଜାଣିପାରିବେ ଯେ ତାଙ୍କର ନେତାର ପ୍ରକୃତ ଛବି କ'ଣ।
ତୁରନ୍ତ ଫଇସଲା ହେଲେ କ୍ଷୀର କ୍ଷୀର ପାଣି ପାଣି ଜଣା ପଡ଼ିଯିବ ଏବଂ ଯିଏ କ୍ରିମିନାଲ କରିଥିବ, ଯିଏ କ୍ରାଇମ୍ କରିଥିବ, ସିଏ ଲୋକଲୋଚନକୁ ଆସିଯିବ, ଲୋକ ତାକୁ ପ୍ରତ୍ୟାଖ୍ୟାନ କରିବେ।
ବିଭିନ୍ନ ସମୟରେ ମଧ୍ୟ ଦେଖାଯାଇଛି ଯେ ଫଲ୍ସ କେସ୍ ମଧ୍ୟ ଅଛି। ବିଭିନ୍ନ ରାଜନୈତିକ ଉଦ୍ଦେଶ୍ୟରେ ବିଭିନ୍ନ ଏମ୍ପି ହୁଅନ୍ତୁ, ଏମ୍ଏଲ୍ଏ ହୁଅନ୍ତୁ, ତାଙ୍କୁ ମଧ୍ୟ ସେଥିରେ ଟ୍ରାପ୍ କରାଯାଇଛି। ସତ ସାମ୍ନାକୁ ଆସିବା ଦରକାର, ନ୍ୟାୟ ବ୍ୟବସ୍ଥା ଉପରେ ଲୋକଙ୍କ ବିଶ୍ୱାସ ରହିବା ଦରକାର ଏବଂ ଲ ମେକର ଯେଉଁମାନେ ଏମ୍ପି ଏମ୍ଏଲ୍ଏ ଅଛନ୍ତି ତାଙ୍କ ଉପରେ ମଧ୍ୟ ଲୋକଙ୍କର ଆଶା ଭରସା ରହିବାର ଆବଶ୍ୟକ ଅଛି।
ସାରା ଦେଶରେ ସାଂସଦ ଏବଂ ବିଧାୟକଙ୍କ ବିରୋଧରେ ଏବେ 5175 ଅପରାଧ ମାମଲା ରହିଛି। ତା ଭିତରୁ 2116ଟି ମାମଲା 5 ବର୍ଷରୁ ଅଧିକ ସମୟ ଧରି କୋର୍ଟରେ ଗଡୁଛି। ଉତ୍ତରପ୍ରଦେଶର ସର୍ବାଧିକ 1377 ମାମଲା ଥିବାବେଳେ ବିହାରରେ 546 ଏବଂ ମହାରାଷ୍ଟ୍ରରେ ନେତାଙ୍କ ବିରୋଧରେ 482ଟି ମାମଲା ବିଚାରାଧୀନ ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି। ଆସନ୍ତା 20-21ରେ ଦିଲ୍ଲୀରେ କରାଯାଇପାରେ କୃତ୍ରିମ ବର୍ଷା। ଜାତୀୟ ରାଜଧାନୀରେ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ବେଳେ କ୍ଲାଉଡ୍ ସିଡିଂ ବା କୃତ୍ରିମ ବର୍ଷା ବିକଳ୍ପ ଚିନ୍ତା କରୁଛନ୍ତି ଦିଲ୍ଲୀ ସରକାର। ଆଇଆଇଟି କାନପୁର ସହାୟତାରେ କୃତ୍ରିମ ବର୍ଷା କରାଇବା ଯୋଜନା ପ୍ରସ୍ତୁତ ହୋଇଛି। ସୁପ୍ରିମକୋର୍ଟଙ୍କ ଅନୁମତି ପରେ ଏହାକୁ କାର୍ଯ୍ୟକାରୀ କରାଯିବ। ବର୍ଷା ହେବା ଦ୍ୱାରା ଭାସମାନ ପ୍ରଦୂଷଣକାରୀ କଣିକା ତଳକୁ ଚାଲିଆସିବ, ଫଳରେ ବାୟୁ ପ୍ରଦୂଷଣରୁ ମୁକ୍ତି ମିଳିବାର ଆଶା କରାଯାଉଛି। କେବଳ ବର୍ଷା ହେଲେ ହିଁ ଏହି ସମସ୍ୟାରୁ ସାମାନ୍ୟ ଆଶ୍ୱସ୍ତି ମିଳିବାର ଆଶା କରାଯାଉଛି। ତେବେ ଶୀତଦିନେ ଦିଲ୍ଲୀରେ ବର୍ଷାର ସମ୍ଭାବନା କମ୍, ତେଣୁ କୃତ୍ରିମ ଉପାୟରେ ବର୍ଷା କରାଇବାକୁ ପ୍ରସ୍ତୁତ ହୋଇଛି ଯୋଜନା। ତେବେ ଏହା କେତେ ସଫଳ ହେବ ଏବଂ ଏହାଦ୍ୱାରା ପ୍ରଦୂଷଣ ମାତ୍ରା କେତେ କମିବ, ଏବେ ତା ଉପରେ ନଜର ରହିଛି।
जहाँ तक दिल्ली गवर्नमेंट का सवाल है, उनकी तरफ से हमारे पास आज सुबह से कुछ फ़ोन कॉल्स आई हैं। और साथ ही हम CII, Confederation of Indian Industries के साथ मिलके पिछले 2 महीने से इसकी प्लानिंग कर रहे हैं कि NCR reason में क्लाउड सीडिंग के द्वारा पोल्यूशन कंट्रोल हम कैसे करें, कब करें।
मंत्रियों के अंडर में आने वाले जो अलग अलग विभाग हैं, उनको कैसे सक्रिय किया जाए, उसको लेकर के हमने आज चर्चा की है, क्योंकि इंप्लीमेंटेशन एक बड़ी चुनौती आज की तारीख में दिख रही है।
दिल्ली के प्रदूषण के बारे हम सब जानते हैं, जबकि यहाँ के मुख्यमंत्री पिछले साल बयान दिए हैं मीडिया के सामने कि दिल्ली में मैक्सिमम इम्प्रूवमेंट हुआ है, लेकिन आप देख रहे हैं सभी लोग या आप जैसे मास्क पहने हुए हैं। मैं तो एक पोर्टेबल एयर प्यूरिफायर लेके घूम रहा हूँ। आशा करता हूँ कि सुप्रीम कोर्ट में जो सुनवाई चल रही है वो कुछ स्ट्रिक्ट एक्शन लेंगे, कुछ कार्रवाई के लिए डिसीजन लेंगे, क्योंकि दिल्ली अभी गैस चेम्बर जैसे बन गया है, रहने लायक नहीं है।
ଆସନ୍ତା ଡିସେମ୍ବର 4ରୁ ଆରମ୍ଭ ହେବ ସଂସଦର ଶୀତ ଅଧିବେଶନ। ଏନେଇ ଏକ୍ସରେ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଡିସେମ୍ବର 22 ତାରିଖ ଯାଏଁ ଚାଲିବାକୁ ଥିବା ଏହି ଅଧିବେଶନରେ ମୋଟ 15ଟି କାର୍ଯ୍ୟ ଦିବସ ରହିବ। 5 ରାଜ୍ୟର ବିଧାନସଭା ନିର୍ବାଚନ ଲାଗି ସଂସଦର ଶୀତ ଅଧିବେଶନ ଟିକେ ବିଳମ୍ବରେ ଆରମ୍ଭ ହେଉଛି। ଏହି 5 ରାଜ୍ୟ ଭୋଟର ଫଳାଫଳ ଆସିବା ପରଦିନ ହିଁ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ନୂଆ ସଂସଦରେ ଚାଲିବାକୁ ଥିବା ଏହି ଅଧିବେଶନ ପ୍ରଥମ ଥର ପାଇଁ ପୂର୍ଣ୍ଣ ଅଧିବେଶନ ଭାବରେ ଚାଲିବ। ସଂକୀର୍ତ୍ତନ ମାଧ୍ୟମରେ ପ୍ରତିବାଦ ଜୋର ଧରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ସହିତ ଚାରି ଦ୍ୱାର ଖୋଲା ପ୍ରସଙ୍ଗ। କଂଗ୍ରେସ ଆଜି ରାଜ୍ୟବ୍ୟାପୀ ସଂକୀର୍ତ୍ତନ ସତ୍ୟାଗ୍ରହ କରି ସରକାରଙ୍କୁ ଚେତାବନୀ ଦେଇଛି। ଅନ୍ୟପଟେ ପ୍ରମୁଖ ବିରୋଧୀ ବିଜେପି ମଧ୍ୟ ତୁରନ୍ତ ଚାରିଦ୍ୱାର ସହିତ ରତ୍ନଭଣ୍ଡାର ଖୋଲିବାକୁ ଦାବିକୁ ଦୋହରାଇଛି। ସେପଟେ ବିଜେଡିର ଉତ୍ତର ବିରୋଧୀ ନିର୍ବାଚନକୁ ଦୃଷ୍ଟିରେ ରଖି ଏହାକୁ ଅଯଥାରେ ମୁଦ୍ଦା କରୁଛନ୍ତି।
ରାଜ୍ୟର ସବୁ ଜଗନ୍ନାଥ ମନ୍ଦିର ଆଗରେ ଖୋଳ, ଝାଞ୍ଜ ଓ ଗିନିମାଡ଼। ଗୋଟିଏ ପଟେ ଚାଲିଛି ସଂକୀର୍ତ୍ତନ, ଅନ୍ୟପଟେ ସରକାର ବିରୋଧୀ ସ୍ଲୋଗାନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଂଗ୍ରେସର ସଂକୀର୍ତ୍ତନ ସତ୍ୟାଗ୍ରହରେ। ଏଭଳି ଅଭିନବ ପ୍ରତିବାଦର ଉଦ୍ଦେଶ୍ୟ ହେଲା ସରକାରଙ୍କ ନିଘୋଡ଼ ନିଦକୁ ସଂକୀର୍ତ୍ତନ ମାଧ୍ୟମରେ ଭାଙ୍ଗିବା। ସତ୍ୟାଗ୍ରହର ଉଦ୍ଦେଶ୍ୟ ସରକାର ଶୀଘ୍ର ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲି ଗଣତି, ମଣତି, ମରାମତି ସହ ଚାରି ଦ୍ୱାରକୁ ଖୋଲନ୍ତୁ। ପୁରୀ, ରାଉରକେଲା, ଆନନ୍ଦପୁର, ନବରଙ୍ଗପୁର, ଭୁବନେଶ୍ୱର ସବୁଠି ସଂକୀର୍ତ୍ତନ କରି ପ୍ରତିବାଦ କରିଛି କଂଗ୍ରେସ। ଭୁବନେଶ୍ୱର କଂଗ୍ରେସ ଭବନ ସମ୍ମୁଖରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ଥାପନ କରି ଦଳ ସଂକୀର୍ତ୍ତନ କରିଛି। ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ତାରା ବାହିନୀପତିଙ୍କ ସମେତ ବହୁ ନେତା ନିଜେ ଝାଞ୍ଜ ଓ ଗିନି ବଜାଇ ପ୍ରତିବାଦ କରିଛନ୍ତି।
ଯେ ଜଗନ୍ନାଥଙ୍କର ଯେଉଁ ରତ୍ନଭଣ୍ଡାର ରହିଛି ତାର ଗଣତି ମଣତି ଏବଂ ମରାମତି କାର୍ଯ୍ୟକ୍ରମ କେବେ କରିବେ, ଚାରିଦ୍ୱାର କେବେ ଖୋଲିବେ ଏବଂ ବେଦାନ୍ତକୁ ଦେଇଥିବା ଜଗନ୍ନାଥ ଜମି କେବେ ବାପସ କରିବେ। ଯଦି ଏମାନେ ନ କରନ୍ତି ତାହେଲେ ଆଗାମୀ ଦିନରେ ପୁଣି ଜୋରସୋର କରି ରୋଡ଼କୁ କଂଗ୍ରେସ ଦଳ ଓହ୍ଲାଇବେ ବୋଲି ଆମର ବିଶ୍ୱାସ।
ଆଜି ଆମେ ୱାର୍ଣ୍ଣିଂ ଦେଇକି ଯାଉଛୁ ସଂକୀର୍ତ୍ତନ କରି ଆଧ୍ୟାତ୍ମିକ ଚିନ୍ତାରେ କଂଗ୍ରେସ ଦଳ ଶରତ ପଟ୍ଟନାୟକ ନେତୃତ୍ୱ ଓଡ଼ିଶା ଯାକ ଯଦି ନ ଶୁଣନ୍ତି ସରକାର, ଲକ୍ଷେ ଲୋକ ଶରତ ପଟ୍ଟନାୟକ ନେତୃତ୍ୱରେ ଆସି ବସିବୁ, ରତ୍ନଭଣ୍ଡାର ଖୋଲା ହେଲେ ଏଠୁ ଉଠିବୁ।
ସେପଟେ ବିଜେପି ମଧ୍ୟ କଡ଼ା ଭାଷାରେ ସରକାରଙ୍କୁ ସମାଲୋଚନା କରିଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ ବି କାହିଁକି କମିଟି ଗଠନ କରି ରତ୍ନଭଣ୍ଡାର ଖୋଲାଯାଉନି, ତାକୁ ନେଇ ପ୍ରଶ୍ନ ଉଠାଇଛି ଦଳ। ସରକାର ଜାଣି ଶୁଣି ଭକ୍ତ ଓ ଭଗବାନ ଭିତରେ ଅନ୍ତରାୟ ସୃଷ୍ଟି କରୁଛନ୍ତି। ଚାରିଦ୍ୱାର ଖୋଲିଲେ ଭକ୍ତମାନେ ଶ୍ରୀଜୀଉଙ୍କର ଶୃଙ୍ଖଳିତ ଦର୍ଶନ କରିପାରିବେ ବୋଲି କହିଛି ବିଜେପି। ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖି ଶାସକ ଦଳ କହିଛି, ଆଗକୁ ନିର୍ବାଚନ ଥିବାରୁ ବିରୋଧୀ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି।
ହାଇକୋର୍ଟ ମଧ୍ୟ 60 ଦିନ ଭିତରେ କମିଟି ଗଠନ କରିବା ପାଇଁ କହିଛି। ସରକାର ଅହେତୁକ ନିରବତା ଅବଲମ୍ବନ କରିଛନ୍ତି। ରତ୍ନ ଭଣ୍ଡାର ରତ୍ନ ସୁରକ୍ଷିତ ଅଛି ତ ନା? ଯେଉଁଭଳି ଭାବରେ ଜନତାଙ୍କ ମନ ଭିତରେ ସନ୍ଦେହ ସୃଷ୍ଟି ହେଇଛି ଯେ ରତ୍ନ ଭଣ୍ଡାର ରତ୍ନ ଲୁଟ୍ ହେଇଯାଇଛି, ମୋର ପ୍ରଶ୍ନ, ସରକାର କାହିଁକି ନିରବତା ଅବଲମ୍ବନ କରୁଛନ୍ତି?
ରତ୍ନଭଣ୍ଡାର କେସ୍ ଯାଇକିନି କୋର୍ଟରେ ଅଛି। ତ କୋର୍ଟ ଯାହା ନିଷ୍ପତ୍ତି ନେବେ, କାହିଁକିନା ଆମ ରାଜ୍ୟ ସରକାର ଯେତେବେଳେ କହିଛନ୍ତି, ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, ସେଟା ଲୋକଙ୍କ ହିତ ପାଇଁ, ମନ୍ଦିର ହିତ ପାଇଁ କରିଛନ୍ତି। ଆଗକୁ ଯେ ନିର୍ବାଚନ ଅଛି, ତାଙ୍କ ପାଖରେ ଆଉ କୌଣସି ଇସ୍ୟୁ ନାହିଁ, ମୁଦ୍ଦା ବି କିଛି ନାହିଁ। ତେଣୁକରି ସେ ତାଙ୍କର ଏଇଭଳିଆ ଗୋଟେ ବିଳିବିଳି ହେଇକିନି ବୁଲୁଛନ୍ତି। ଏଥିରେ କିଛି ଲୋକଙ୍କର ମତିଭ୍ରମ ହେବାର କିଛି ନାହିଁ।
ଏଣେ ଭକ୍ତ ବି ଶୃଙ୍ଖଳିତ ଦର୍ଶନ ପାଇଁ ଆତୁର। ଶ୍ରୀମନ୍ଦିର ସିଂହଦ୍ୱାରରେ ପ୍ରତିଦିନ ଖରା ତରାରେ ଲମ୍ବା ଧାଡ଼ିରେ ଅପେକ୍ଷା କରୁଛନ୍ତି ହଜାର ହଜାର ଭକ୍ତ। ଧର୍ମମାସ କାର୍ତ୍ତିକ ଚାଲିଥିବାରୁ ହବିଷ୍ୟାଳୀଙ୍କ ଭିଡ଼ ଏବେ ପୁରୀ ସହରରେ। ଚାରିଦ୍ୱାର ଖୋଲିଲେ ଶୃଙ୍ଖଳିତ ଦର୍ଶନ ହୋଇପାରିବ ବୋଲି ଭକ୍ତଙ୍କ ମତ।
ଚାରିଦ୍ୱାର ଖୋଲା ରହିଲେ ସମସ୍ତେ ଖୁସିରେ ଯାଇପାରିବୁ, ଏମିତି ଗହଳ ହେଇପାରିବନି। ଏମିତି ଘଣ୍ଟା ଘଣ୍ଟା ଠିଆ ହେଉଛି, ଆମର ଗୋଡ଼ ହାତ, ବୟସ୍କ ଲୋକ ବହୁତ କଷ୍ଟ ପାଉଛୁ।
ଯେତେ ଥର ଆସିଛି ସେତେ ଥର ଭିଡ଼ ପୁରା ଠେଲା ପେଲା, ଛୋଟ ଛୁଆକୁ ନେଇକି ଆସିଥିବ, ତା ଭିତରେ ପୁରା ଚାପି ଦେଉଥିବେ, ଆଉ ଠାକୁରଙ୍କ ଦର୍ଶନ କେମିତି କରିହେବ?
ଚାରିଦ୍ୱାର ବିଷୟରେ ବର୍ତ୍ତମାନ ଯେଉଁ ମହାନ୍ତି କମିଶନଙ୍କ ରିପୋର୍ଟ ଅଛି ତାକୁ ଅନୁଧ୍ୟାନ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ପରେ ସେ ସଂକ୍ରାନ୍ତରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଆଉ ରତ୍ନଭଣ୍ଡାର କଥା ଯେଉଁ କହୁଛନ୍ତି, ସେଠି ବର୍ତ୍ତମାନ ଲେଜର ସ୍କାନିଂ ପାଇଁ ଆମେ ଅନୁମତି ମାଗିଥିଲେ ଆମକୁ ଏଏସ୍ଆଇ କର୍ତ୍ତୃପକ୍ଷ, ଆମେ ତାଙ୍କୁ ଦେଇସାରିଛୁ। ସେମାନେ କଲା ପରେ କ୍ଷୟକ୍ଷତି କ'ଣ ହେଇଛି ତାକୁ ଧରିକି ଆମେ ପରବର୍ତ୍ତୀ ପଦକ୍ଷେପ ନେବା।
ପୂର୍ବରୁ ଗଜପତି ମହାରାଜ ଓ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ମଧ୍ୟ ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ମତ ରଖିଛନ୍ତି। ବିରୋଧ ବଢୁଥିବା ବେଳେ ସରକାର କେବେ ଶ୍ରଦ୍ଧାଳୁ ଓ ବିରୋଧୀଙ୍କ ଶଙ୍କା ଦୂର କରୁଛନ୍ତି ତା ଉପରେ ନଜର। ପୁରୀରୁ ମଧୁସୂଦନ ମିଶ୍ର, ଆନନ୍ଦପୁରରୁ ମୁନ୍ନା ସିଂ, ରାଉରକେଲାରୁ ପବନ ତିୱାରୀ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ରଥଯାତ୍ରାରୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁ। ଜରୁରୀ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ କହିଛନ୍ତି ଯେ ଶ୍ରୀଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ ଚାଲିଥିବାରୁ ବର୍ତ୍ତମାନ ଭକ୍ତଙ୍କୁ ପ୍ରବେଶ ବାରଣ ହୋଇଛି। ଭକ୍ତ ପ୍ରବେଶ କଲେ ମନ୍ଦିର ଉନ୍ନତିକରଣ କାର୍ଯ୍ୟ ବାଧାପ୍ରାପ୍ତର ଆଶଙ୍କା ରହିଛି। ଆଗାମୀ ରଥଯାତ୍ରା ପୂର୍ବରୁ ଉନ୍ନତିକରଣ ଶେଷ କରିବାକୁ ଟାର୍ଗେଟ ଦିଆଯାଇଛି। ତେଣୁ ରଥଯାତ୍ରାଠାରୁ ଭକ୍ତ ଶ୍ରୀଗୁଣ୍ଡିଚା ମନ୍ଦିରକୁ ନିଃଶୁଳ୍କ ପ୍ରବେଶ କରିପାରିବେ ବୋଲି ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଶ୍ରଦ୍ଧାଳୁଙ୍କ ପାଇଁ ଦୀର୍ଘ ଦିନ ଧରି ଶ୍ରୀଗୁଣ୍ଡିଚା ମନ୍ଦିର ବନ୍ଦ ରହିଥିବା ନେଇ ଓଟିଭିରେ ଖବର ପ୍ରସାରଣ କରାଯାଇଥିଲା।
ଜାଗାରେ ପ୍ରସାଦ ସେବନ ଲୋକମାନେ କରନ୍ତି, ସେ ଜାଗାକୁ ମଧ୍ୟ ଡେଭଲପ୍ କରାଯିବ। ଯେଉଁ ମାର୍ଗରେ ଠାକୁରମାନେ ବିଜେ କରନ୍ତି ଏବଂ ବାହୁଡ଼ା ହୁଅନ୍ତି, ସେ ରାସ୍ତାରେ ମଧ୍ୟ କିଛି କାମ ବାକି ରହିଥିଲା। ଏ କାମ ପାଖାପାଖି ଆହୁରି 5-6 ମାସ ଲାଗିବ ସମ୍ପୂର୍ଣ୍ଣ ସାରିବା ପାଇଁ। ସବୁ ସରିଲା ପରେ ଏକାଥରେ ସୁନ୍ଦର ଭାବରେ ଲୋକମାନେ ପଶିବେ।
ପ୍ରିନ୍ସିପାଲଙ୍କର ଅଚଳାଚଳ ସମ୍ପତ୍ତି 16ଟି ପ୍ଲଟ୍, 3ଟି ବହୁତଳ କୋଠା ଏବଂ 50 ଲକ୍ଷ ଟଙ୍କାର ଜମାରାଶି, 3ଟି ଦାମୀ କାର୍ ଠାବ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜ ଏବଂ ହସ୍ପିଟାଲର ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ସୁଦର୍ଶନ ବେହେରାଙ୍କ ଘରେ ରେଡ୍ କରି ଏସବୁ ପାଇଛି ଭିଜିଲାନ୍ସ। ତାଙ୍କ ବଲାଙ୍ଗୀର ଅଫିସ, ଘର, ସମ୍ପର୍କୀୟଙ୍କ ଘର ରେଡ୍ ବେଳେ ବିପୁଳ ସମ୍ପତ୍ତି ସମ୍ପର୍କରେ ସୂଚନା ପାଇଛି ଭିଜିଲାନ୍ସ। ପୁରୀର ସାକ୍ଷୀଗୋପାଳରେ 4 ମହଲା କୋଠା, ସତ୍ୟବାଦୀରେ 2 ମହଲା କୋଠା, ଗୋପ ସୋରିଷିଆପଦାରେ ଏକ କୋଠା ସହିତ ପୁରୀ ଜିଲ୍ଲାର ଗୋପ, ପିପିଲି, ସତ୍ୟବାଦୀ ଆଦି ସ୍ଥାନରେ 16ଟି ପ୍ଲଟ୍ ରହିଛି। ତାଙ୍କର 50 ଲକ୍ଷ ଟଙ୍କାର ଜମାରାଶି ସମ୍ପର୍କରେ ସୂଚନା ମିଳିଥିବା ବେଳେ ପୋଷ୍ଟାଲ, ଇନ୍ସୁରାନ୍ସ ଏବଂ ଅନ୍ୟ ନିବେଶ ଉପରେ ଖୋଲତାଡ଼ ଜାରି ରହିଛି। ସେପଟେ ସୁଦର୍ଶନଙ୍କର 3232 ନମ୍ବରରେ ଏହି 3ଟି ଦାମୀ କାର୍ ସହିତ 32 ଲକ୍ଷ ଟଙ୍କା ମୂଲ୍ୟର ଏକ ବାଇକ୍ ମଧ୍ୟ ରହିଥିବାର ସୂଚନା ମିଳିଛି। ସେପଟେ ଭୁବନେଶ୍ୱର ପିଏସ୍ ଡିଭିଜନର କୋଟିପତି ଅଧିକ୍ଷଣ ଯନ୍ତ୍ରୀ ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କୁ ମଧ୍ୟ ଗିରଫ କରିଛି ଭିଜିଲାନ୍ସ। ତାଙ୍କ ଆୟଠାରୁ ସେ 338% ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଥିବାର ସୂଚନା ଦେଇଛି ଭିଜିଲାନ୍ସ। ତାଙ୍କ ନିକଟରୁ 4 କୋଟିର ଜମା, 3ଟି କୋଠା, 6ଟି ପ୍ଲଟ୍ ସହିତ ବିପୁଳ ସମ୍ପତ୍ତି ଠାବ ହୋଇଛି।
ଆମେ ପାଇଥିଲୁ ତାଙ୍କ ଘରୁ ଏବଂ ଲକରରୁ ପ୍ରାୟ 428 ଗ୍ରାମ ସୁନା ଆମେ ପାଇଥିଲୁ। ତାପରେ ତାଙ୍କର ଛଅଟା ପ୍ଲଟ୍ ଭୁବନେଶ୍ୱରରେ ତିନିଟା ପ୍ରାଇମ୍ ଜାଗାରେ ଏବଂ ଅଲଗା ଜାଗାରେ ଆଉ ତିନିଟି ପ୍ଲଟ୍ ଆମକୁ ମିଳିଛି। ବହିର୍ଭୂତ ସମ୍ପତ୍ତି ଆମେ ପାଇବାରୁ ତାଙ୍କୁ ଆଜି ଆରେଷ୍ଟ କରାହେଇଛି ଏବଂ ତାଙ୍କ ବିରୁଦ୍ଧରେ କେସ୍ ରୁଜୁ କରାହେଇଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ଭୁବନେଶ୍ୱରର ଜନତା ମଇଦାନରେ ଆରମ୍ଭ ହୋଇଛି ଅନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସମ୍ମିଳନୀକୁ ଉଦ୍ଘାଟନ କରିଥିବା ବେଳେ 2 ଦିନରେ ପ୍ରାୟ 30ଟି ସେସନ ରହିଛି। ସମ୍ମିଳନୀରେ ବିଶେଷଜ୍ଞ ଚାଷୀଙ୍କ ସହିତ ସିଧାସଳଖ ଆଲୋଚନା କରି ସେମାନଙ୍କର ସମସ୍ୟା ବୁଝିବା ସହିତ ସମାଧାନର ବାଟ ବୁଝାଉଛନ୍ତି।
We are truly grateful, sir, for your gracious presence.
ପୁରା ଦେଶ ପାଇଁ ସମ୍ମିଳନୀରେ ମିଲେଟ୍ ପଲିସି ରୋଡମ୍ୟାପ୍ ପ୍ରସ୍ତୁତ ହେବ। ମାଣ୍ଡିଆ ଚାଷୀଙ୍କୁ ସ୍ୱତନ୍ତ୍ର ପ୍ରୋତ୍ସାହନ ସହିତ ଘରେ ଘରେ ମିଲେଟ୍ ବ୍ୟବହାର ବୃଦ୍ଧି ପାଇଁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଲକ୍ଷ୍ୟ ରଖିଛି।
ଦେଇ ସମ୍ମାନିତ କରୁଛୁ।
ଦୁଇଦିନିଆ ଆନ୍ତର୍ଜାତିକ ସମ୍ମିଳନୀରେ ଖାଦ୍ୟ ମହୋତ୍ସବ, ମିଲେଟ୍ ଉପରେ କୁଇଜ୍ ଏବଂ ରନ୍ଧନ ପ୍ରତିଯୋଗିତା ହେଉଛି।
Thank you.
ଜାତିସଂଘର ବିଭିନ୍ନ ସଂସ୍ଥା, କୃଷି ସଂଗଠନ, ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ, International Fund for Agricultural Development, ଆଫ୍ରିକୀୟ ଏବଂ ୟୁରୋପୀୟ ଦେଶର କୃଷି ପରାମର୍ଶଦାତା ସାମିଲ ହୋଇଛନ୍ତି।
We will now request our Honorable Chief Minister to way to kickstart a convention of this stature and nature.
ଗ୍ରାମୀ ପୁରସ୍କାର ବିଜେତା ରିକି କେଜ୍ ଏବଂ ଖ୍ୟାତନାମା ସେଫ୍ ବିକାଶ ଖନ୍ନା ମଧ୍ୟ ସାମିଲ ହୋଇଛନ୍ତି। ଏଠି ବୈଜ୍ଞାନିକ ପଦ୍ଧତି ଏବଂ ପାରମ୍ପରିକ ଜ୍ଞାନକୌଶଳର ମିଶ୍ରଣରେ ଓଡ଼ିଶାର 30ଟି ଜିଲ୍ଲାର 177ଟି ବ୍ଲକକୁ ମିଲେଟ୍ ଚାଷ ସମ୍ପ୍ରସାରଣ କରାଯାଇଛି। ଏଣିକି ହସ୍ପିଟାଲ କ୍ୟାଣ୍ଟିନ୍ରେ ମଧ୍ୟ ମିଲେଟ୍ରୁ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ମିଳିବ ବୋଲି କୃଷି ବିଭାଗ କହିଛି।
Just like the plan would go, we are truly
Humble millets are emerging as a hope for our future. The United Nations has declared 2023 as International Year of Millets. Odisha is the first state to organize such an international convention involving all stakeholders.
ଗୋଟେ ଅନ୍ତର୍ଜାତୀୟ ସମ୍ମିଳନୀ ମିଲେଟ୍ ଉପରେ ଆୟୋଜନ କରିବାରେ ଓଡ଼ିଶା ହେଉଛି ଭାରତବର୍ଷରେ ପ୍ରଥମ ରାଜ୍ୟ ଏବଂ ଏକମାତ୍ର ରାଜ୍ୟ। ଏବଂ ମିଲେଟ୍ ମିଶନ କଲା ପରେ ଆମର ଯେଉଁ ଲୁପ୍ତପ୍ରାୟ ଥିଲା ମିଲେଟ୍ର, ଯାହା ବି ଶସ୍ୟ ଚାଷ ହେଉଥିଲା ସେଟା କମି କମି ଯାଉଥିଲା। କିନ୍ତୁ for the last 5 years ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆମେ ଯେଉଁ ମିଲେଟ୍ ମିଶନ କରିଛୁ, this has become a model for the entire country.
ମାଣ୍ଡିଆ ଚାଷ ମୁଁ 2017 ମସିହାରୁ କରି ଆସୁଛି। ସବୁ ବର୍ଷ କମ୍ କମ୍ ହେଉଥିଲା, କିନ୍ତୁ ଏ ବର୍ଷ ମୁଁ 10 ଏକର ଚାଷ କରିଛି ଆଉ ମାଣ୍ଡିଆ ଭଲ ହେଇଛି, ହାର୍ଭେଷ୍ଟିଂ କରିନି। କିନ୍ତୁ ମାଣ୍ଡିଆ ଚାଷରେ ବିକିଲେ ବହୁତ ଲାଭ ହେଉଛି ସାର୍। 30,000 ଖର୍ଚ୍ଚ କରିଥିଲି ଗଲା ବର୍ଷ, 1,20,000 ପାଇଲି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।